ଏବେ ଲୁଟେରାଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ। ରାତିରେ ରଚୁଛନ୍ତି ବଡ଼ ପ୍ଲାନ୍। କେମିତି ଆପାର୍ଟମେଣ୍ଟ ଭିତରକୁ ପଶି ଲୁଟ୍ କରିବେ, ସେ ନେଇ ଯୋଜନା ଉପରେ ଯୋଜନା କରିଥିଲେ। ଆଉ ଶେଷରେ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କ ଠାରୁ ଲୁଟି ନେଲେ 5 ଲକ୍ଷ ଟଙ୍କା, ସେ ପୁଣି ଆପାର୍ଟମେଣ୍ଟର ଫାଷ୍ଟ ଫ୍ଲୋରରେ। ତେବେ ବ୍ୟବସାୟୀ ଜଣକ ହାତରେ ଟଙ୍କା ନେଇ ଫାଷ୍ଟ ଫ୍ଲୋରକୁ ଯାଉଥିଲେ, ଆଉ ସେଇ ଆପାର୍ଟମେଣ୍ଟ ଭିତରେ ହିଁ ବଡ଼ ଧରଣର ଲୁଟ୍ ହୋଇଛି। ଆପାର୍ଟମେଣ୍ଟରେ ପଶିଲେ ଦୁଇ ଲୁଟେରା, ଆଉ ବନ୍ଧୁକ ଦେଖାଇ ଝାମ୍ପିନେଲେ ଲକ୍ଷ ଲକ୍ଷ ଟଙ୍କା। ଏମିତିକି 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ବହୁ ଦିନରୁ ବ୍ୟବସାୟୀଙ୍କ ଉପରେ ଲୁଟେରା ରଖୁଥିଲେ ନଜର, ଆଉ ମୌକା ପାଉ ପାଉ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟି ନେଲେ। ତେବେ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଥିବା ସତ୍ତ୍ୱେ କିଭଳି ଏଭଳି ଭାବେ ଲୁଟ୍ ହୋଇଛି? ଏଭଳି ଘଟଣା ପରେ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି, ଆଉ ଆପାର୍ଟମେଣ୍ଟ ତଳେ ରୁଣ୍ଡ ହୋଇଛନ୍ତି ଲୋକେ। ହଁ ଆଜ୍ଞା, କଟକରେ ପୁଣି ବଡ଼ ଧରଣର ଲୁଟ୍। ବାଦାମବାଡ଼ି ଥାନା ଅନ୍ତର୍ଗତ ବିକାଶନଗର ଏକ ଆପାର୍ଟମେଣ୍ଟରେ ହୋଇଛି ଏଭଳି ଲୁଟ୍। ଦୁଇ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଜଣେ ବ୍ୟବସାୟୀଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଅଭିଯୋଗ ପରେ ବାଦାମବାଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଆଉ ଲୁଟେରାଙ୍କୁ ଧରିବାକୁ ତନାଘନା ଜାରି ରଖିଛି।
ଆଜି 8:45-50 ଭିତରେ ତ ଏ ଯେଉଁ କୌସ୍ତବ ଆପାର୍ଟମେଣ୍ଟର ଜଣେ ନିରଞ୍ଜନ ଗୋଏଙ୍କା, ସେ ଆସୁଥିଲେ ତାଙ୍କର କ୍ୟାସ୍ ଧରିକିରି। ସେ କହୁଛନ୍ତି ଯେ ତାଙ୍କର ଯାହା ରିପୋର୍ଟ କରିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ଆସି ତାଙ୍କଠୁ କ୍ୟାସ୍ ଛଡ଼େଇ ନେଇ ପଳେଇ ଯାଇଛନ୍ତି ବୋଲିକି ଏହା ରିପୋର୍ଟ ହେଇଛି। ସିଏ ତାଙ୍କର ଯାହା କ୍ୟାସ୍ 5 ଲାକ୍ସ କଥା କହିଛନ୍ତି, 5 ଲାକ୍ସ ଛଡ଼େଇ ନେଇଯାଇଛନ୍ତି ବୋଲିକି। ତାଙ୍କ ଘରୁ ଓହ୍ଲେଇକିରି ଫାଷ୍ଟ ଫ୍ଲୋର୍, ତାଙ୍କର ଫାଷ୍ଟ ଫ୍ଲୋରରେ ତାଙ୍କର ଘରଟା, ଫାଷ୍ଟ ଫ୍ଲୋରକୁ ଉଠୁଥିଲେ। ସେମାନେ ଦୁଇ ଜଣ ଆସିଲେ, ତାଙ୍କଠୁ ତାଙ୍କୁ ମୁଥ ମାରିଲେ, ତାଙ୍କର ଛାତିରେ ମୁଥ ମାରିଲା, ତାପରେ ସେ ପଡ଼ିଗଲେ ଏବଂ ତାପରେ କ୍ୟାସ୍ଟା ନେଇକି ତାଙ୍କଠୁ ପଳେଇଛନ୍ତି।
ତେବେ ବ୍ୟବସାୟୀ ଜଣକ ମାଲଗୋଦାମରେ ବ୍ୟବସାୟ କରନ୍ତି। ତାଙ୍କ ନାମ ନିରଞ୍ଜନ ଗାୟଙ୍କା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ଲୁଟ୍ କରିଥିବା ଲୁଟେରାକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି ପ୍ରୟାସ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।